ନମସ୍କାର। ଆଜି ମୁଁ କହିବି ଯିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଯାହାଙ୍କର ଭଏସ୍କୁ ଆଗାମୀ ଦିନରେ ସାରା ଓଡ଼ିଶା ଝୁରିବ, ସବୁ ଓଡ଼ିଆମାନେ କହିବେ ଏବଂ ଆଗାମୀ ପିଢ଼ିମାନେ ମଧ୍ୟ ଖୋଜିବେ କି ସେଇ ସିଙ୍ଗର କି ଯିଏ ସବୁ ଗୀତ ଗୁଡ଼ିକ ଗାଇଥିଲେ, because ସେଇ ଯେଉଁ ଭଏସ୍ଟା ନା, ସେଇଟା ହେଉଛି ସାରା ଭାରତ ବର୍ଷରେ ଗୋଟିଏ, and he is none other than Mister Human Sagar, ଯାହାଙ୍କ ବ୍ୟାଣ୍ଡରେ ମୁଁ କିଛି ଅଳ୍ପ ଦିନ ମୁଁ କାମ କରିଛି ଆଉ ମୋତେ ସେ ବ୍ୟାଣ୍ଡରୁ ବାହାର କରିଦିଆଯାଇଥିଲା। କାହିଁକି କରାଯାଇଥିଲା ତା ବି ମୁଁ ଆପଣମାନଙ୍କୁ କହିବି। ଫାର୍ଷ୍ଟ ଜିନିଷ, ତାଙ୍କ ମା ଅଭିଯୋଗ ଆଣୁଛନ୍ତି, ବହୁତ ଜଣଙ୍କର ନାଁ ଆସୁଛି। ସତତା କହିବି ଆଜ୍ଞା, ହ୍ୟୁମାନ ସାଗର ଥିଲେ ଗୋଟିଏ ପଇସା କମେଇବାର ମସିନ୍। ହ୍ୟୁମାନ ସାଗର ତାଙ୍କ ଜୀବନରେ ସେତିକି ଟଙ୍କା କମେଇ ପାରିଲେନି ଯେତିକି ଟଙ୍କା ତାଙ୍କୁ ୟୁଜ୍ କରିକି ସେଇ ଲୋକମାନେ ବଡ଼ଲୋକ ହେଇଗଲେ। ୟେସ୍, ଏଇଟା ସତ୍ୟ ସତ୍ୟ। କାହିଁକି ନା ଦିନ ଥିଲା ସେ ମାତ୍ର 200 ଟଙ୍କା ପାଇଁ କାମ କରୁଥିଲେ। ସେ ଯେହେତୁ ଖ୍ରୀଷ୍ଟିଆନ ଥିଲେ, ସେ କେବଳ ନିଜ ଭଗବାନଙ୍କ ପାଇଁ ଗୀତ କରନ୍ତି, ତାଙ୍କ ପାଇଁ ଗୀତ ଗାଆନ୍ତି ଏବଂ କି ସେ ନିଜେ ବି ଜାଣିନଥିଲେ କି ମୋ ଭଏସଟା କେତେ ସୁନ୍ଦର ଭଏସ୍ ବୋଲି। କିଛି ଭଲ ଲୋକ ତାଙ୍କୁ କହିଲେ, "ତୁ ଯା, ଦେଖେ, ଟ୍ରାଏ କର, ତୋତେ ନିଶ୍ଚିତ ଭାବରେ ତୋତେ ଗୋଟେ ମାନେ ସୁଯୋଗ, ବଡ଼ ସୁଯୋଗ ମିଳିବ।" ଆଉ ସେ ଯାଇ ପହଞ୍ଚିଥିଲେ ପ୍ରେମାନନ୍ଦ ସାର୍ଙ୍କ ପାଖରେ। ସେଇଠୁ ଆରମ୍ଭ ହୋଇଥିଲା ତାଙ୍କର ଜର୍ଣ୍ଣି, ଗୋଟେ ପରେ ଗୋଟେ ସୁପରହିଟ୍ ଗୀତ। ସେ ପ୍ରଥମେ ଜଣଙ୍କ ପାଖରେ ରହିଲେ, ମାନେ ତାଙ୍କୁ ନେଇକି ଜଣେ ମ୍ୟାନେଜ କଲେ। ତାଙ୍କ ଭିତରୁ ମାନେ ତାଙ୍କ ନାଁରେ ବହୁତ ଟଙ୍କା ଉଠେ, ବଟ୍ ତାଙ୍କୁ ମିଳେ 30,000, 40,000। ତାପରେ ତାଙ୍କର ଜଣେ ବହୁତ କ୍ଲୋଜ୍ ବାନ୍ଧବୀ, ମାନେ ଆଜ୍ ଏ ଫ୍ରେଣ୍ଡ, not ମୁଁ କହିବିନି ନେଗେଟିଭ ୱାର୍ଡରେ, ତାଙ୍କୁ କହିଲେ କି ଦେଖ, ମୋ ନାଁରେ ଏତିକି ଟଙ୍କା ଆସୁଛି, ମୋ ନାଁରେ 2 ଲକ୍ଷ ଉଠେଇକି ବି ମୋତେ 60,000 ଟଙ୍କା ଦିଆହଉଛି, ବଟ୍ ତୋ ନାଁରେ ଏତିକି ଟଙ୍କା ଉଠେଇକି ତୋତେ 30,000, 40,000 ଦିଆହଉଛି। ତୁ ଆଟଲିଷ୍ଟ ଯାଇକି ଥରେ ଦେଖେ, ତୁ କେତେ ଟଙ୍କା ପାଉଛୁ, ତୁ କେତେ ଡିଜର୍ଭ କରୁଛୁ, ଆଗ ସେଇଟା ଦେଖ ତୁ। ତାପରେ ହଠାତ୍ ଦିନେ ସେ ଗୋଟେ ପ୍ରୋଗ୍ରାମକୁ ଯାଇଛନ୍ତି। ସେ ପ୍ରୋଗ୍ରାମରେ ଯେତେବେଳେ ପ୍ରୋଗ୍ରାମ ସରିଲା, ତାଙ୍କର ଯିଏ ମ୍ୟାନେଜର କହିଲେ କି ତମେ ଗାଡ଼ିକୁ ଯାଅ, ମୁଁ ପଇସା ନେଇକି ଯିବି। ସେ କହିଲେ, ନା, ଏଇଠି ପଇସା ଦିଆଯିବ, ମୁଁ ପଇସା ନେଇକି ଯିବି, ମୋତେ ପଇସା ଦିଅ, କେତେ ଟଙ୍କା ଦବ ଦିଅ। ସେଦିନ ସେ ଜାଣିପାରିଲେ କି ତାଙ୍କ ନାଁରେ ପ୍ରକୃତରେ କେତେ ଟଙ୍କା ଉଠା ହଉଥିଲା, ତାଙ୍କୁ କେତେ ଟଙ୍କା ଦିଆହଉଥିଲା। ଆଣ୍ଡ ସେତେବେଳକୁ ଅଲରେଡି ତାଙ୍କ ଫ୍ୟାମିଲିର ବି ବହୁତ ସାରା ଇସ୍ୟୁ ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ତାପରେ ତାଙ୍କର ଦେହ ଖରାପ ହେଲା। ଏତେ ମଦ ପିଉଥିଲେ, ଏତେ ମଦ ପିଉଥିଲେ, ତାଙ୍କ ଦେହ ଖରାପ ହେଲା ଯେମିତି 2 ବର୍ଷ ତଳେ। ତାପରେ ଦେଖିଲା ବେଳକୁ ତାଙ୍କ ନାଁରେ ଏତେ ଶୋ ଆସୁଛି, because Humane ସାଗରଙ୍କ ପାଇଁ ସାରା ଓଡ଼ିଶା ପାଗଳ, ଓଡ଼ିଶା ବାହାରେ ବି ପାଗଳ, ସମସ୍ତେ ପାଗଳ ତାଙ୍କ ପାଇଁ। ତ ସିଏ ସେତେବେଳେ କହିଥିଲେ କି ନାଇଁ, ମୁଁ ଆଉ ଗୀତ ଗାଇବିନି, ବେଶୀ ଗୀତ ଗାଇବିନି, ମୁଁ ବର୍ତ୍ତମାନ ପୁରା ରେଷ୍ଟ ନେବି ଆଣ୍ଡ ମୁଁ କେବଳ ଷ୍ଟୁଡିଓସ୍ ମାନଙ୍କରେ ଗୀତ ଗାଇବି, ମୁଁ ଏବେ ଆଉ କିଛି ଗୀତ ଗାଇବିନି। କିନ୍ତୁ ଯେଉଁମାନେ ସବୁ ଲୋଭୀମାନେ ଅଛନ୍ତି ସଂସାରରେ, ତାଙ୍କୁ ତ ଛାଡ଼ିବେନି ନା। They need the money. ୟାଙ୍କୁ ୟୁଜ୍ କରିକି ସେମାନେ ଟଙ୍କା ଆଣିବେ। ତ ସେମାନେ ତାଙ୍କୁ ମାନେ ଫୁସିଲେଇ ଫାସିଲେଇକି, ସେ ବହୁତ ବୋକା, ବହୁତ ନିରୀହ, ତାଙ୍କୁ ଇଜିଲି କେହି ବି ଟ୍ରାପ୍ କରିଦେବେ। ତ ତାଙ୍କୁ ନେଇ ଗ୍ରୁପ୍ କରାହେଲା। ଗ୍ରୁପ୍ର ନାଁ ରଖାଲା ନିର୍ବାଣ। ତ ସେଇ ପ୍ରିଭିୟସ୍ ବ୍ୟାଣ୍ଡରେ ଯୋଉ ଯୋଉ ସିଙ୍ଗର ମାନେ ବି ଥିଲେ, ତାଙ୍କୁ ବି ନେଇକି ରଖାହେଲା। ସେ ମ୍ୟାନେଜର ବି ଆସିଲେ, ମ୍ୟାନେଜର ବାବୁ ରହିଲେ। ଇଭିନ୍ କି ମୋତେ ଆଙ୍କରିଂ ପାଇଁ ବି କୁହାହେଲା, ମୁଁ ବି ହଁ ହଁ ମାରିଲି। ବଟ୍ ମୁଁ କହିଲି କି ଦେଖ, ମୋର ଏଇ ଡେଟ୍ ଗୁଡ଼ାକ ମୁଁ ଟିକେ ଦେଇପାରିବିନି, I am sorry, ବାକି ଡେଟ୍ ଗୁଡ଼ାକ ମୁଁ ତମକୁ ଦେବି। ତ ସେମାନେ କ'ଣ ପ୍ରୋବ୍ଲେମ୍ ହେଲା I don't know. ତ ସେମାନେ ମୋତେ ନ ରଖିକି ଆଉ ଜଣକୁ ନେଲେ। It's okay, ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେଇ ସମୟରେ ବି ହ୍ୟୁମାନ ସାଗର ଏତେ ମଦ ପିଅନ୍ତି, ଗୋଟେ ପ୍ରୋଗ୍ରାମ ଆଠଗଡ଼ ଶୋରେ ତାଙ୍କ ଗାଡ଼ିକୁ ବି ଅଟକା ଦିଆଯାଇଥିଲା। ତାଙ୍କୁ ବାଡ଼ିଆ ପାଇଁ ବି ଲୋକ ବାହାରିଛନ୍ତି, because ସେ ଏତେ ମଦ ପିଇ ଦିଅନ୍ତି ଯେ ଗାଇ ବି ପାରନ୍ତିନି, ଗାଇ ବି ପାରନ୍ତିନି ସେ। ତାପରେ ପୁଣି ନେକ୍ସଟ ସିଜନରେ ମୁଁ ରହିଲି and ମୁଁ ବହୁତ ଖୁସି ହେଇଗଲି। ମୁଁ ଯାଇ କହିଲି କି ମୁଁ କହିଲି, "Thank you so much, ଆଉ ମୁଁ ଯେହେତୁ ଆପଣଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍, ସୋ ମୋତେ ଆପଣଙ୍କ ଗ୍ରୁପରେ କାମ କରିବାକୁ ସୁଯୋଗ ମିଳିଲା।" ଆଉ ମୁଁ ସେଇଠି ଦେଖିଲି ବହୁତ ସାରା ମନମୁଖୀ କାମ ହୁଏ। ଯଦି ଆମେ ହ୍ୟୁମାନ ସାଗରଙ୍କ ସାଙ୍ଗରେ କଥା ହେବାକୁ ଚାହିଁବୁ, ତାଙ୍କ ପାଖରେ ଗୋଟେ ଚେୟାର ପଡ଼େ, ସେ ଚେୟାରରେ କେବଳ ସେଇ ମ୍ୟାଡାମ ହିଁ ବସିବେ। ତାଙ୍କ ସାଙ୍ଗରେ କଥା ହେବା ପାଇଁ ଆଉ କାହାର ଅଧିକାର ନାହିଁ, କାହାର ବୋଲି କାହାର ଅଧିକାର ନାହିଁ। ଓକେ, ଆଣ୍ଡ ମୁଁ ଦେଖେ, ମୁଁ ଦେବେଶ ପତି ବି ଥିଲା ସେଇଠି, ମୋ ସାଙ୍ଗ ବି ଥିଲା। ମୁଁ କହିଲି, ଆବେ କ'ଣ ଆମର ଔକାତ ନାହିଁ? ଦେଖା, କଥା ହେବା ପାଇଁ। ସେ କହିଲା, "ଏ ବଡ଼ ଲୋକ, ଆମେ କ'ଣ, ଆମେ କିଛି ନୁହେଁ, ଛାଡ଼ିଦେ ତାଙ୍କୁ, ଛାଡ଼ିଦେ, ଜଷ୍ଟ ଲେଟ୍ ଇଟ୍।" ତ ମୋତେ ପୁଣି ବାହାର କରିଦେଲା, because ଯେହେତୁ ସେମାନେ ବହୁତ ଅନପ୍ରଫେସନାଲିଜିମ୍ କାମ କରୁଥିଲେ। ଯେହେତୁ ମୁଁ ଗୋଟେ ଆଙ୍କର, ମୋତେ ବି ବହୁତ ସାରା ଇନକ୍ୱାରି, ମୋ ପର୍ସନାଲ ଇନକ୍ୱାରି ବି ଆସେ। ମୁଁ ସେ କାମ ରଖିଦେଇଥାଏ। ସେମାନେ ଡେଟ୍ ଦେଲା ବେଳକୁ ଅଲରେଡ଼ି ସେ ଡେଟ୍ ଗୁଡ଼ାକରେ ମୁଁ ବୁକ୍ ହେଇଯାଇଥାଏ। ତ ମୋତେ ନ ଜଣେଇକି ସେମାନେ ଆଉ ଗୋଟେ ଆଙ୍କର ରଖିଛନ୍ତି। ଯେତେବେଳେ ମୁଁ ଗୋଟେ ବାଇଟ୍ ଦଉଛି, ମୋତେ ଫୋନ୍ କରାହଉଛି, ତମେ ଆଉ ଗ୍ରୁପରେ ନାହଁ। ସୋ ମୋତେ ବହୁତ ଖରାପ ଲାଗିଲା। ମୁଁ କହିଲି, "It's okay, ଠିକ୍ ଅଛି, ଲେଟ୍ ଇଟ୍, ବାଏ।" ତ ଆସିଗଲି। ତାପରେ ପ୍ରୋଗ୍ରାମ ଚାଲିଛି। ତାପରେ ବି ମୁଁ ଶୁଣିଛି ବହୁତ ସାରା। ତାପରେ ଆଉ ଜଣେ ହ୍ୟାଣ୍ଡ ଓଭର କଲେ। ଯୋଉ ମ୍ୟାନେଜର ହ୍ୟାଣ୍ଡ ଓଭର କଲେ, ସେ ମ୍ୟାନେଜର ଆଗରୁ ବି ଜଣେ ପ୍ଲେବ୍ୟାକ୍ ସିଙ୍ଗରକୁ ମ୍ୟାନେଜ କରୁଥିଲେ ଆଣ୍ଡ ସିଏ ବି ତାଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ତାଙ୍କଠୁ ଅଲଗା ହେଇକି ବର୍ତ୍ତମାନ ସେ ନିଜେ ଏକା କରୁଛନ୍ତି। ମୁଁ ନାଁ ନେବିନି କୋଉ ସିଙ୍ଗରଙ୍କର, ମୁଁ କିଛି ନାଁ ନେବିନି, because ମୁଁ ସେ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନି। ଆଣ୍ଡ ମୁଁ ଦେଖିଲି କି ଏଠି ବହୁତ ପାତର ଅନ୍ତର ଚାଲିଛି। ସୋ ମୁଁ ଆଜି କେବଳ ଗୋଟେ ଜିନିଷ କହିବି, ହ୍ୟୁମାନ ସାଗର ପିଓରଲି ୟୁଜ୍ ହେଇଛନ୍ତି, ପିଓରଲି ୟୁଜ୍ ହେଇଛନ୍ତି। ଆଉ ହ୍ୟୁମାନ ସାଗରଙ୍କ କାନ୍ଧରେ ବନ୍ଧୁକ ରଖି ବହୁତ ଗୁଳି ଫୁଟା ହେଇଛି। ସେ ଝିଅ ଟ୍ରାପ୍ ହଉ, ଯଦି ଅର୍ପିତାଙ୍କ ନାଁ ଉଠୁଛି, ସେ ଡାଇରେକ୍ଟ ଅର୍ପିତାଙ୍କ ସାଙ୍ଗରେ ଭେଟଘାଟ ହେଇନାହାନ୍ତି, ତାଙ୍କୁ ଭେଟଘାଟ କରାଯାଇଛି। ଏଥିରେ ଭୁଲ ବି ତାଙ୍କ ମାଙ୍କର ଅଛି। କିନ୍ତୁ ଗୋଟେ ସ୍ତ୍ରୀ ହିସାବରେ ଶ୍ରେୟା ଭାଉଜ ଯେତିକି କରିବା କଥା, ସେ ବହୁତ କିଛି କରିଛନ୍ତି, ବହୁତ କିଛି କରିଛନ୍ତି। ଆଉ ଗୋଟେ ସ୍ତ୍ରୀ ହିସାବରେ ସେ ଯାହା ସହିବା କଥା ବହୁତ ସହିଛନ୍ତି and I salute to her. But ଏତିକି କହିବି, ହ୍ୟୁମାନ ସାଗରକୁ ନ୍ୟାୟ ଦରକାର। ଆଉ ନ୍ୟାୟ ନ୍ୟାୟପାଳ ଦେବେନି, ଭଗବାନ ଦେବେ। ଓକେ, ସୋ ମୁଁ ଖାଲି ଦେଖିବାକୁ ଚାହିଁବି, ଯୋଉ ଲୋକଟି ଆମମାନଙ୍କ ପେଟରେ ଲାତ ମାରିଛି, ବର୍ତ୍ତମାନ ତା ପେଟରେ ଲାତ ମାରିବା ପାଇଁ ଭଗବାନ ପଠେଇ ଦେଇଛନ୍ତି ସେ କାଳ ବିଜୟଙ୍କୁ। So let's see and watch କ'ଣ ହଉଛି।